ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ଗ୍ରାମ ପଞ୍ଚାୟତର ଗବଡିହ ଗ୍ରାମରେ ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ ପରାୟଣ କଥାମୃତ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ଅନୁଷ୍ଠିତ ହୁଏ। ପୂର୍ବଜମାନଙ୍କ ପ୍ରତିଷ୍ଠିତ ଏହି ଅନୁଷ୍ଠାନଟି ଏବେ ମଧ୍ୟ ଅନୁଷ୍ଠିତ ହୋଇଆସୁଛି। ତେବେ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଭିନ୍ନ ଦିନ ବିଭିନ୍ନ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ଚତୁର୍ଥ ଦିନରେ ବଳିଦାନ ଦିବସ ସନ୍ଧ୍ୟାରେ ସୁପରିଚିତ କଳାକାର କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଗବଡିହର ଜୟ ଜଗନ୍ନାଥ ୟୁଥ୍ କ୍ଲବ ଦ୍ୱାରା ପ୍ରାୟୋଜିତ ଭଜନ ସମାରୋହରେ ମାଧବାନନ୍ଦ ଦାସ ଆଣ୍ଡ ଗ୍ରୁପ୍ ତଥା ଉକ୍ତ ଗ୍ରାମର ଆଲବମ୍ କଣ୍ଠଶିଳ୍ପୀ ରଶ୍ମିତା ଭୂୟାଁ ଓ ଅନ୍ୟ ଶିଳ୍ପୀମାନେ ଶ୍ରୀ ଜଗନ୍ନାଥ ଭଜନ ପରିବେଷଣ କରି ଦର୍ଶକମାନଙ୍କୁ ଭକ୍ତି ଭାବରେ ବିଭୋର କରିଥିଲେ।
ଟିକେ ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୋର ପରିଚୟ ଶ୍ରୀ ଶରଣ କୁମାର ମହଲ, ଗବଢିଅ, ପ୍ରୀତିପୁର, ଯାଜପୁର। ଆମର ଏହି ଜଗନ୍ନାଥ ଜୀଉ ସେବା ସଂସଦର ସଭାପତି।
ଜୀଉ ସେବା ସଂସଦର ସଭାପତି।
ବିଶେଷ ଭାବରେ ଆମର ଏଇ ଗବଢିଅ ଗ୍ରାମର ଏହି ଅନୁଷ୍ଠାନ ବିଗତ 1945 ମସିହାରୁ ହୋଇଆସୁଛି, ଯାହାକି ଆମର ଯେଉଁ ପୂର୍ବ ପୁରୁଷମାନେ ବହୁ ଲୋକ ଦେହାନ୍ତ ହେଇଯାଇଥିଲେ ମଧ୍ୟ ତଥାପି ତାକୁ ତାଙ୍କର ପିଢ଼ିମାନେ ଆଜି ପର୍ଯ୍ୟନ୍ତ ତାକୁ ବଜାୟ ରଖିଛନ୍ତି।
1945 ମସିହା।
ବିଶେଷ ଭାବରେ ବହୁ ଘାତ ପ୍ରତିଘାତ ଭିତରେ ମଣିଷ ନିଜକୁ ଆଜି ସେଇ ଆଧ୍ୟାତ୍ମିକ ଚେତନା ଭିତରେ ବୁଡ଼େଇ ଦେଇଛି। ବହୁ ଆଜି ଆମର ଚତୁର୍ଥ ଦିନରେ ଆମେମାନେ ପହଞ୍ଚିଛନ୍ତି, ଯାହାକି ବଳିଦାନ ନାମରେ ପରିଚିତ। ସମସ୍ତେ ଜାଣିଥିବେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଦାରୁମୂର୍ତ୍ତି ତିଆରି ହେବାର ଏକ କିମ୍ବଦନ୍ତୀ ଆମ ଗ୍ରାମରେ ମଧ୍ୟ ଅଛି, ପ୍ରାୟ ସମସ୍ତେ ଜାଣିଥିବେ। ତା ପୂର୍ବରୁ ଆମର ଏଇ ପାଖ ପଡ଼ୋଶୀ ଗାଁରୁ ସେଇ ବିଗ୍ରହ ଆସିକି ପ୍ରତିଷ୍ଠା ହେଉଥିଲେ। ଆମେମାନେ ଛୋଟ ଛୋଟ ପିଲାମାନେ ହେଇଥିଲୁ। ତାପରେ ଏଇ ଦାରୁ ବିଗ୍ରହ ଶ୍ରୀଯୁକ୍ତ ସ୍ୱର୍ଗତ ନୀଳମଣି ମିଶ୍ରଙ୍କ ଦ୍ୱାରା ଆମର ଏଇ ଗ୍ରାମରେ କରାଯାଇଛି। ଦାରୁ ନିଜେ ଠାକୁର ନିଜେ ତିଆରି ହେଇଛନ୍ତି। ଆମେମାନେ ଛୋଟ ଛୋଟ ପିଲା ହେଇଥିଲୁ ସେତେବେଳେ ଦାରୁ ବିଗ୍ରହ ତିଆରି ହେଲା।
ଦୀର୍ଘ କେତେ ବର୍ଷ ହେବ ଏ ଦାରୁ ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି?
1995 ମସିହା।
1995 ମସିହାରୁ ଏଇ ଦାରୁ ବିଗ୍ରହ ପ୍ରତିଷ୍ଠା ହୋଇ ଆସୁଛି।
କେଉଁ କେଉଁ ଏଇ ଗାଁ ଗ୍ରାମର କେଉଁ କେଉଁ ବ୍ୟକ୍ତିମାନଙ୍କ ଉଦ୍ୟମରେ ଏ ଦାରୁ ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି?
ଆମର ବିଶେଷ ଭାବରେ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ଏ ଗ୍ରାମର ବିଶେଷ ଭାବରେ ସ୍ୱର୍ଗତ ଶ୍ରୀଯୁକ୍ତ ସାରଙ୍ଗଧର ଭୂୟାଁ ନାହାନ୍ତି, ଆଉ ତାଙ୍କ ପରେ ଯେ ଆମର ବାପା ନିଧିରାମ ମହଲ ଅଛନ୍ତି ଏବଂ ତାପରେ ଏ ଗ୍ରାମର ଶ୍ରୀଯୁକ୍ତ ପରଶୁରାମ ମହଲ, ବିଶେଷ ଭାବରେ ଏଫାକରେ ଆମର ଗଦାଧର ଭୂୟାଁ, ପଦ୍ମନାଭ ଭୂୟାଁ ଏବଂ ଶ୍ରୀ ମଧୁସୂଦନ ମହଲ, ଆଉ ସେପଟରେ ଆମର ମୁକୁନ୍ଦ ଚରଣ ନାୟକ ଆଉ ବିଶ୍ୱମ୍ବର ମହଲ, ଯିଏକି ବର୍ତ୍ତମାନ ଯାହାଙ୍କୁ ବହୁତ ବୟସ ଅତିକ୍ରାନ୍ତ କରିଛି, ତଥାପି ସେ ଅଛନ୍ତି। ଆମମାନଙ୍କ ଗହଣରେ ସେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଆମେମାନେ ଖୁସି ହେଉଛୁ। ଏଇମାନଙ୍କ ତତ୍ତ୍ୱାବଧାନରେ ଏ ବିଗ୍ରହ ଗଢ଼ାଯାଇଥିଲା। ଆଜି ସେଇ ଦାରୁ ବିଗ୍ରହଙ୍କୁ ଆମେମାନେ ଯାହାକୁ ସମ୍ମୁଖରେ ଦେଖୁଛନ୍ତି, ସେଇ ପୁରୁଷୋତ୍ତମ ଆମମାନଙ୍କୁ ମାନେ ବହୁ ଭାବରେ ମାନେ ଆନନ୍ଦରେ ରଖିଛନ୍ତି। ଆମେମାନେ ବହୁ ହସ ଖୁସି।
ଆପଣ ପରିଚୟ ପ୍ରଦାନ କରିବେ।
ମୁଁ କଣ୍ଠଶିଳ୍ପୀ ଏବଂ ଜଣେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ସ୍ନାତକୋତ୍ତର ଉପାଧିପ୍ରାପ୍ତ ଗୁରୁଶ୍ରୀ ଭଜନ ସମ୍ରାଟଙ୍କ ପଟ୍ଟଶିଷ୍ୟ ମାଧବାନନ୍ଦ ଦାସ।
ଆଜ୍ଞା, ଆଜି ଆପଣ ଯେଉଁ ଗବଡିହ ଶ୍ରୀ ଜଗନ୍ନାଥ ଯେଉଁ ସେବା ସଂସଦକୁ ଆସିଥିଲେ, ଯେଉଁ ଜୟ ଜଗନ୍ନାଥ ୟୁଥ୍ କ୍ଲବର ଯେଉଁ ସଭ୍ୟମାନେ ଆପଣଙ୍କୁ ନିମନ୍ତ୍ରିତ କରିଥିଲେ ଆଜି ଭଜନ ସମାରୋହ ପାଇଁ, ଆପଣ ସେଇ ଭଜନ ସମାରୋହ ବିଷୟରେ କିଛି କହିବେ?
ଜୟ ଜଗନ୍ନାଥ ୟୁଥ୍ କ୍ଲବ୍ ତରଫରୁ ଆମକୁ ଭକ୍ତିତୀର୍ଥ ଯେଉଁ ଭଜନ ଗ୍ରୁପକୁ ସେମାନେ ନିମନ୍ତ୍ରଣ କରିଥିଲେ ପ୍ରାର୍ଥନା ଚ୍ୟାନେଲର ଆମ ଗହଣରେ ଏବଂ ତରଙ୍ଗ ମ୍ୟୁଜିକ୍ର କଣ୍ଠଶିଳ୍ପୀମାନେ ଏଠାରେ ଭଜନ ପରିବେଷଣ କଲେ। ଏଠାରେ 7 ଦିନ ଧରି ଯେଉଁ ସପ୍ତାହ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ଏଠାରେ ପ୍ରବଚନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ଅନେକ କାର୍ଯ୍ୟକ୍ରମ ଏଠାରେ ହେଉଛି ଏବଂ ଅନେକ ଶ୍ରୋତାମାନେ ଏହି ଭଜନ କାର୍ଯ୍ୟକ୍ରମକୁ, ଭକ୍ତିତୀର୍ଥ ତରଫରୁ ଯେଉଁ ଭଜନ କାର୍ଯ୍ୟକ୍ରମ ଆଜି ହେଲା, ଅନେକ ଶ୍ରୋତା ଓ ଦର୍ଶକ ବନ୍ଧୁମାନେ ଉପଭୋଗ କରୁଥିଲେ ଏବଂ ଏ ଅନୁଷ୍ଠାନ ଏକ ଶୃଙ୍ଖଳିତ ଅନୁଷ୍ଠାନ ଏବଂ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅନେକ କଣ୍ଠଶିଳ୍ପୀ ଏଠାରେ ଭଜନ ପରିବେଷଣ କଲେ ଏବଂ ୟୁଥ୍ କ୍ଲବ୍ ତରଫରୁ ଯେଉଁ ପ୍ରୟାସ, ଏଇ ଯେଉଁ ଭଜନ ସନ୍ଧ୍ୟା ଏବଂ ପ୍ରବଚନ କାର୍ଯ୍ୟକ୍ରମ ଏବଂ ଆଗକୁ ଆଗକୁ ଆହୁରି ଏହାର ଉତ୍ତରୋତ୍ତର ଉନ୍ନତି କାମନା କରି ଭକ୍ତିତୀର୍ଥ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ମୁଁ ଶ୍ୟାମପ୍ରସାଦ ଭୂୟାଁ, ଆମର ଗବଡିହ ଗ୍ରାମ, ଆଉରି ପଞ୍ଚାୟତ, ଜିଲ୍ଲା ଯାଜପୁର। ଆମର ଜୟ ଜଗନ୍ନାଥ କ୍ଲବ୍ ତରଫରୁ ମୁଁ ପ୍ରେସିଡେଣ୍ଟ ଅଛି। ସେଥିପାଇଁ ଆମେ ଗୋଟେ ମୁଁ ଜୟ ଜଗନ୍ନାଥ କ୍ଲବ୍ ତରଫରୁ କିଛି କହିବାକୁ ଚାହୁଁଛି ଯେ ଆମେ 2021 ମସିହା ଆର ବର୍ଷ ମାର୍ଚ୍ଚ ମାସରୁ ଆମେ ଆରମ୍ଭ କରିଥିଲୁ ଜୟ ଜଗନ୍ନାଥ ୟୁଥ୍ କ୍ଲବ୍, ଯେଉଁଟାକି ଜୟ ଜଗନ୍ନାଥ ସେବା ସଂସଦ ତରଫରୁ ଆମର 1942 ମସିହାରୁ ମୋ ଜେଜେଙ୍କର ବାପା ମାନେ ତାଙ୍କ ସମୟରୁ ଆମର ଭାଗବତ ପରାୟଣ ଓ ମହାଯଜ୍ଞ ଏସବୁ ଆରମ୍ଭ କରି ଆସୁଥିଲେ। ଆମେ ଯେତେବେଳେ ସମୟକ୍ରମେ ଆମେ ବର୍ତ୍ତମାନ ଚିନ୍ତା କଲୁ 30-35 ଜଣ ଆମ ଗାଁର ଯୁବଗୋଷ୍ଠୀ ଯେ ଆମେ ଗୋଟେ ଆରମ୍ଭ କରିବୁ ଯେ ଆମେ ଗୋଟେ ଜୟ ଜଗନ୍ନାଥ ୟୁଥ୍ କ୍ଲବ୍ ତରଫରୁ ନାମରେ ଆମେ ଗୋଟେ ସେବା ଆରମ୍ଭ କରିବୁ, ଯେଉଁଟାକି ଆମର କିଛି କାହାର କିଛି ଟଙ୍କାଟେ ସ୍ୱାର୍ଥ ନାହିଁ। ଆମେ ଚାହୁଁଛୁ କିଛି ଲୋକମାନଙ୍କୁ କିଛି ବିନା ସ୍ୱାର୍ଥରେ କିଛି ସାହାଯ୍ୟ ସହଯୋଗ କରିବା ପାଇଁ, ଯେଉଁମାନେ କି ଆମର କିଛି ପିଲା ବି ବାହାରେ ରହୁଛନ୍ତି। ଆମେ ମାତ୍ର ବର୍ଷେ ହେଲା ଆମେ ଆରମ୍ଭ କରୁଛୁ, ଯେଉଁଟାକି ଆମେ ଧୀରେ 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 ଏ ବର୍ଷ ଆମେ କିଛି ପଇସା କଲେକ୍ସନ୍ କରିକି କିଛି ସେବା ନାଁରେ କିଛି ଆମର ଠାକୁରଙ୍କ ଅନୁଷ୍ଠାନକୁ କିଛି ସାହାଯ୍ୟ କରିପାରିଛୁ। ସେଥିପାଇଁ ଆମକୁ ବି ଖୁସି ଲାଗୁଛି। ଏବଂ ଲାଷ୍ଟ ଦିନରେ କୀର୍ତ୍ତନ ବି 2 ଦିନ ହେବ। ତ ଏହିପରି ଭାବରେ ଆମେ ଆଗକୁ ଯାହା ଆମେ ଚିନ୍ତା କରିକି ଧୀରେ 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 ଉପରକୁ ଉଠିବାକୁ ଚେଷ୍ଟା କରିବୁ ଏବଂ ଲୋକମାନଙ୍କୁ କିଛି ସାହାଯ୍ୟ ସହଯୋଗ ଧୀରେ ଧୀରେ କରିବୁ। ତେଣୁକରି ଆମେ ଏଇ ହିସାବରେ ଆଗକୁ ଆଗକୁ ଯାଉଛୁ। ତେଣିକି ଠାକୁରଙ୍କ ଇଚ୍ଛା ଯାହା ହେବ, ଆମେ ଚେଷ୍ଟା କରିବୁ 30-35 ଜଣ ପିଲା ଆମେ ଚେଷ୍ଟା କରିବୁ ଆମେ ଆଗକୁ ଆଗକୁ ଯିବା ପାଇଁ। ଆଉ
ତେବେ ଜଗନ୍ନାଥଙ୍କର ଏଇ ଯେଉଁ ବାର୍ଷିକ ଉତ୍ସବ ଛଡ଼ା, ତାକୁ ଛାଡ଼ି ଆଉ କେଉଁ ଉଦ୍ଦେଶ୍ୟ, ଗାଁର କ'ଣ ଉନ୍ନତି ମୂଳକ ପଦକ୍ଷେପ ଗ୍ରହଣ କରିପାରିବ ବୋଲିକି ସଂଗଠନ ଆଶା ପୋଷଣ କରିଛି, ସେ ବିଷୟରେ କିଛି ମନ୍ତବ୍ୟ ରଖ।
ଆମେ ଧୀରେ ଧୀରେ ଅବିକା ଚେଷ୍ଟା କରୁଛୁ ବାର୍ଷିକ ଉତ୍ସବ ଛଡ଼ା, ବାର୍ଷିକ ଉତ୍ସବ ବେଳେ କେବଳ ପିଲାମାନେ ରହୁଛନ୍ତି ଆମର। ଏଇ ବର୍ଷରେ ଆମେ ଚିନ୍ତା କରିଛୁ ବାର୍ଷିକ ଉତ୍ସବକୁ ଛାଡ଼ିଦେଲେ ରାସ୍ତାଘାଟ, ଆମର କୌଣସି ଆମର ପୋଖରୀ କାମ, NREGS କାମ, କେଉଁଠି କ'ଣ ମାଛ ଚାଷ ହେବ କି ଗାଁର କୌଣସି ଲୋକ ଗୋଟେ ଅସୁବିଧାରେ ପଡ଼ିଛି, ଖାଇବାକୁ ପାଉନି କି କ'ଣ ପ୍ରୋବ୍ଲେମ୍ ହେଇଛି ତାର, ତାଙ୍କର ଗାଈ ଗୋରୁ, ସବୁ କାମରେ ଆମେ ସାହାଯ୍ୟ କରିବୁ ଯେତିକି ପାରିବୁ। ପୁରା ତ ସେ ପାରିବୁନି, ତଥାପି ଆମେ ଚାହିଁବୁ ଯେତିକି ପାରିବୁ ଆମେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆମର ବି ଗାଁର ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନଙ୍କ ସାହାଯ୍ୟ ସହଯୋଗ ନେଇ, ଆମେ ତ ଏକୁଟିଆ ଚାହିଁଲେ କିଛି କରିପାରିବୁନି, ସେମାନଙ୍କ ସାହାଯ୍ୟ ସହଯୋଗରେ ଆମେ ଚେଷ୍ଟା କରିବୁ କେମିତି ଗୋଟେ ଜଣେ ଲୋକ ଅସୁବିଧାରେ ପଡ଼ିଛନ୍ତି, କେମିତି ସେ ଟିକେ ପାର ହେବେ ଅସୁବିଧାରୁ, ନିହାତି ମୁକ୍ତି ପାଇବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ତେବେ ସଂଗଠନ ବାବଦରେ ବା ଏଇ ଯେଉଁ ଗାଁର ଏକତା ରକ୍ଷା କରିବା ପାଇଁ ଏ ଯେଉଁ ଯୁବ ସମାଜକୁ, ଆଜିର ଯୁବ ସମାଜକୁ କ'ଣ ବାର୍ତ୍ତା ଦେବ ଯେଉଁ ଜୟ ଜଗନ୍ନାଥ ୟୁଥ୍ କ୍ଲବ୍?
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।